ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସଫଳତାର ମନ୍ତ୍ର। ସଫଳତାର ମନ୍ତ୍ର। ଆଜିକାଲି ଅନେକ ବହି ଗୁଡ଼ାକ ମିଳେ, sure success, how to be success, କେମିତି ସଫଳ ହେବା, କେମିତି ଲାଇଫ୍ରେ ଆମେ ଉନ୍ନତ ହେବା, ଗୁଡ଼ିଏ ପୁସ୍ତକ ମିଳେ। ଆଉ ସେଗୁଡ଼ାକ ଲୋକ ପଢ଼ିବା ପାଇଁ ପସନ୍ଦ କରନ୍ତି ଆଉ ମୋଟିଭେସନାଲ୍ ସ୍ପିଚ୍ ଗୁଡ଼ାକ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। ସେ ସ୍ପିଚ୍ ଗୁଡ଼ାକ ଲୋକ ଶୁଣିବା ପାଇଁ ଇଚ୍ଛା କରନ୍ତି, କି ସୁନ୍ଦର ଭାବରେ ସେମାନେ କହୁଛନ୍ତି। ଆଜି ଅଳ୍ପ ସମୟ ଆମେ ଦେଖିବା ଶାସ୍ତ୍ରରୁ ଯେ ସଫଳତାର ମନ୍ତ୍ର କ'ଣ, ଆପଣ କେମିତି ସଫଳ ହେଇପାରିବେ, ଆପଣଙ୍କ ଲାଇଫ୍ରେ କେମିତି ସକ୍ସେସ୍ ହେଇପାରିବେ, ଚିନ୍ତା କରିବା। ଆମେ ଅନେକ ଥର କହୁଛୁ, ନାଇଁ ପ୍ରଭୁ ତୋତେ ଆଶୀର୍ବାଦ କରନ୍ତୁ, ତୁ ଏଥର ସକ୍ସେସ୍ ହେଇଯିବୁ, ତୁ ସିଓର ସକ୍ସେସ୍ ହେଇଯିବୁ। ଆମେ ସମସ୍ତେ ଇଚ୍ଛା କରୁ ଆମର ପ୍ରିୟଜନମାନେ ସେମାନେ ଲାଇଫ୍ରେ ଆଗକୁ ବଢ଼ନ୍ତୁ, ବିଜନେସ୍ରେ ସେମାନେ ପ୍ରସ୍ପର କରନ୍ତୁ, କିଛି ନା କିଛି ଆଚିଭ୍ କରନ୍ତୁ। ଆମେ ଏଇଟା ସମସ୍ତେ ଚାହୁଁ, କିନ୍ତୁ କେମିତି? ସଫଳତାର ମନ୍ତ୍ର କ'ଣ? ମସ୍ତ ଖୋଲନ୍ତୁ ଦେଖିବେ, ଯୋହନ ତାର 15 ଅଧ୍ୟାୟ ତାର 5 ପଦରୁ 7 ପଦ ମୁଁ ପଢ଼ୁଛି ଆପଣଙ୍କ ପାଇଁ। ଏଠି ଲେଖାଯାଉଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ'ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। କେହି ଯେବେ ମୋ'ଠାରେ ନ ରହେ ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ, ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମେମାନେ ମୋ'ଠାରେ ରୁହ ଓ ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। କେତେ ସ୍ପଷ୍ଟ ଭାବରେ ଲେଖାଯାଏ କ'ଣ ଯେ ଯୀଶୁ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ'ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ। ପ୍ରଥମ ବିଷୟ, ଆପଣ ପ୍ରଭୁଙ୍କ ଠାରୁ ରହିବା ଦରକାର ଆଉ ପ୍ରଭୁ ଆପଣଙ୍କ ସହିତ ରହିବା ଦରକାର। ଆମେ ଖାଲି କହୁଛୁ ପ୍ରଭୁ ଆପଣ ମୋ ଠାରୁ ରୁହନ୍ତୁ, କିନ୍ତୁ ମୁଁ ରହିବା ପାଇଁ ଚାହୁଁଛି କି? ମୁଁ ରୁହେ କି? ମୁଁ ମନ ଇଚ୍ଛା ଜୀବନ କାଟୁଥିବି, ମନ ଇଚ୍ଛା ବୁଲୁଥିବି, ପ୍ରଭୁ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ବୁଲୁଥିବେ, ସମ୍ଭବ କି? ଲେଖାଯାଉଛି କ'ଣ? ମୋ ଠାରେ ରୁହ, ମୋ ଠାରେ ରୁହେ ଆଉ ମୁଁ ଯାହାଠାରେ ରୁହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ, କିଛି କରିପାର ନାହିଁ। ତ ସଫଳତାର ରହସ୍ୟ ଏଠି ରହିଛି। ସଫଳତାର ମୂଳ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କ ବିନା ଆମେ କେମିତି ସଫଳ ହେବା? ଯଦି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଯେ ଆପଣଙ୍କୁ ସକ୍ସେସ୍ କରାନ୍ତି ସେ ଆପଣଙ୍କ ସାଙ୍ଗରେ ରହିବା ଦରକାର। ଯଦି ଲାଇଫ୍ରେ ଆପଣ ଆଗକୁ ବଢ଼ିବାର ଅଛି, ପ୍ରଭୁ ଆପଣଙ୍କ ସହିତ ରହିବାର ଅଛି, କାରଣ ପ୍ରଭୁଙ୍କର ବିନା ଆପଣ ସଫଳ ହେଇପାରିବେ ନାହିଁ, ସକ୍ସେସ୍ ସମ୍ଭବ ନୁହେଁ। ତେଣୁ ସଫଳତାର ମନ୍ତ୍ରରେ ଆମେ ଦେଖୁଛୁ ଯେ ଆମେ ପ୍ରଭୁରେ ରହିବା, ପ୍ରଭୁ ଆମ ସହିତ ରହିବେ। ତାପରେ କ'ଣ ଲେଖାଯାଉଛି? ତୁମମାନେ କିଛି କରିପାରିବ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ତାପରେ ଲେଖାଯାଉଛି, କେହି ଯେବେ ମୋ ଠାରେ ନ ରହେ ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯିବ ଓ ଶୁଖିଯାଏ, ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। ପୁଣି ତୁମେମାନେ ମୋ'ଠାରେ ରୁହ ଓ ମୋର ବାକ୍ୟ ତୁମଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯେକୌଣସି ବିଷୟ ଇଚ୍ଛା କର। କେତେ ବଡ଼ ବିଷୟ ଦେଖନ୍ତୁ, ଯେକୌଣସି ବିଷୟ, ଯେକୌଣସି ବିଷୟ। ଆମେ ଯେକୌଣସି ବିଷୟ ଇଚ୍ଛା କରିଥାଉ, କିନ୍ତୁ ପ୍ରଭୁଙ୍କ ସହିତ ରହିନଥାଉ, ପ୍ରଭୁଙ୍କ ସହିତ ଚାଲି ନଥାଉ, ପ୍ରଭୁଙ୍କ ସଙ୍ଗତିରେ ରହିନଥାଉ, ତେବେ କେମିତି ସକ୍ସେସ୍ ହେବା? ପ୍ରିୟ ଭାଇ ଭଉଣୀମାନେ, ଘର ସାରା ଯଦି ଆପଣ ଇଲେକ୍ଟ୍ରିସିଆନକୁ ଡାକିକି ୱାରିଂ କରିଦେବେ, ସବୁ ଭଲ ୱାୟାର ଲଗାଇବେ, କିନ୍ତୁ ଯେଉଁଠୁ ପାୱାର ସପ୍ଲାଇ ହୁଏ ସେ ଖୁଣ୍ଟରେ ଲିଙ୍କ ନଥିବ, ଆପଣଙ୍କର ତାର ଯୋଡ଼ି ନଥିବେ, କ'ଣ ହେବ? ଗାଡ଼ି ଗୋଟେ କିଣିବେ, କିନ୍ତୁ କ'ଣ ନଥିବ? ପ୍ରୋବ୍ଲେମ୍ ଷ୍ଟାର୍ଟ କେମିତି ହେବ? ମୋର ପ୍ରିୟ ଭାଇ ଭଉଣୀମାନେ, ଲିଙ୍କ ଅଛି କି? ଆମର ତ ନେଟୱାର୍କ କଟିଯାଇଛି, ଯୋଗାଯୋଗ କଟିଯାଇଛି, ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ଆମେ ଜଗତରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛୁ, ଜଗତରେ ଫସିକି ରହିଛୁ। ଜଗତ ଭିତରେ ପଶିଲେ ବାହାରିବାକୁ ହେଉନାହିଁ ଆମକୁ। ଖାଲି ଫୁର୍ସତ ମିଳିଲେ ଟିକେ ପ୍ରଭୁଙ୍କ ସହିତ ବସିବୁ, ଅଭାବ ହେଲେ ଆସିବୁ, କଷ୍ଟ ହେଲେ ଆସିବୁ, ସମସ୍ୟା ହେଲେ ଆସିବୁ। ବାକି ସମୟ କେଉଁଠି ଥିବୁ? ବାକି ସମୟ ଆମେ କେଉଁଠି କଟାଉ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଫଳତାର ମନ୍ତ୍ର ଏହା ଅଟେ, ଆପଣ ପ୍ରଭୁଙ୍କ ବିନା କିଛି କରିପାରିବେ ନାହିଁ। ଆଜି ଯେଉଁମାନେ ଜଗତର କିଛି ସାଉଁଟିକି ଭାବୁଛନ୍ତି ମୁଁ ସବୁ ପାଇଗଲି, ଦିନେ ଦେଖିବେ ସେଗୁଡ଼ାକ ଗୋଟି ଗୋଟି ହାତରୁ ଖସିବ। ସେ ହାତ ମୁଠାରୁ ବାଲି ଖସିଲା ଭଳିଆ ସବୁ ଖସି ଖସି ଯିବ, ସବୁଦିନେ ସମାପ୍ତ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ଆମେ ଯେଉଁ ଯେଉଁ ବିଷୟକୁ ନେଇ ଗର୍ବ କରୁଛୁ, ସେ ବିଷୟ ଗୁଡ଼ାକ ଆମ ପାଇଁ ପ୍ରମାଦ ଭଳିଆ ହେବ। ଏ ସଫଳତା, ଏ ଧନ, ଏ ବିଜ୍ଞତା, ଏ ପାଣ୍ଡିତ୍ୟତା ପ୍ରଭୁଙ୍କର ବିନା କିଛି ହେବ ନାହିଁ। ଆମର ପାଣ୍ଡିତ୍ୟ ଲୋକଙ୍କୁ ଦେଖାଇ ପାରିବା, ପ୍ରଭୁଙ୍କୁ ନୁହଁ। ପ୍ରଭୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାର ନାହିଁ। ତେଣୁ ଯଦି ଆମେ ସଫଳ ହେବା ପାଇଁ ଚାହୁଁଛୁ, ସଫଳତାର ମନ୍ତ୍ର ହେଉଛି ଆମକୁ ପ୍ରଭୁ ଦରକାର। ଆଜି ପ୍ରାର୍ଥନା କରନ୍ତୁ, ଯଦି ଆପଣ ବିଫଳ ହେଇଯାଇଛନ୍ତି ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବିଜନେସରେ, ସୁଯୋଗ ଅଛି ପ୍ରଭୁଙ୍କ କତିକି ଫେରିଯିବା ପାଇଁ। ଆଉ ଫେରିଯିବା ପାଇଁ ଯାହା ଯାହା ବାଧାର କାରଣ ଅଛି, ତାହା ବି ବାହାର କରିଦିଅନ୍ତୁ। ଯାହାକୁ ହିଣ୍ଡ୍ରାନ୍ସେସ୍ ବୋଲି କହୁଛୁ, ସେ ସବୁ ହିଣ୍ଡ୍ରାନ୍ସେସ୍ ବାହାର କରିବା ଦରକାର। ଗୋଟି ଗୋଟି କରି ସେ ବାଧା ଦେଉଥିବା ବିଷୟକୁ ବାହାର କରନ୍ତୁ, ଯାହା ଆପଣଙ୍କୁ ପ୍ରଭୁଙ୍କ କତିକି ଯିବା ପାଇଁ ଦେଉନି। ବେଳେବେଳେ ଆପଣଙ୍କର ୱାଟର ଟ୍ୟାଙ୍କରେ ପାଣି ରହିଥିବ, କିନ୍ତୁ ଟେପ୍ରେ ଆସୁନଥିବ। କ'ଣ ପାଇଁ? କିଛି ମଇଳା ଜମା ହେଇଯାଇଥିବ। ତେଣୁ ଆମେ ପ୍ଲମ୍ବରକୁ ଡାକିକି କ'ଣ କରୁ? ସଫା କର। ସେ କହିବ, ଏ ଛୋଟିଆଟା ଗୋଟେ ଲାଗିଯାଇଥିଲା, ଛୋଟିଆଟା ଗୋଟେ ପରସ୍ତ ଯଦି ରହିଯାଇଥିବ, ଟୋଟାଲ ଟ୍ୟାଙ୍କରେ ପାଣି ଥିଲେ ବି ସପ୍ଲାଏ ହେବନି। ପ୍ରଭୁ ସବୁ କରିପାରନ୍ତି। ସେଠାରୁ ଆମର ସବୁ ସପ୍ଲାଏ ଆସେ, କିନ୍ତୁ ମଝିରେ ଯେଉଁ ମଇଳା ଜମା ହେଇଯାଇଛି, ତାକୁ ବାହାର କରନ୍ତୁ। ସୁଯୋଗ ଅଛି, ପୁଣି ସଫଳ ହେଇପାରିବେ। Failure is not final, failure is not final. ଆପଣ ପୁଣି ସଫଳ ହେଇପାରିବେ। ସଫଳତାର ମନ୍ତ୍ର କ'ଣ? ଯେଉଁଠୁ ସଫଳ ମିଳେ, ଯେ ଆପଣଙ୍କୁ ସଫଳ କରାନ୍ତି, ତାଙ୍କ କତିକି ବାହୁଡ଼ି ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଆଜି ଅନେକ ପ୍ରଭୁ ବିଫଳ ହେଇ ବସିଛନ୍ତି, ସର୍ବହରା ଅବସ୍ଥାରେ ଅଛନ୍ତି। ପ୍ରଭୁ, ଲୋକମାନଙ୍କ ପରାମର୍ଶ ନେଇ ବୁଲୁଛନ୍ତି, ମୁଁ କ'ଣ କରିବି, ମୋ ପରିବାରକୁ ମୁଁ କେମିତି ବଞ୍ଚେଇବି, ମୋ ବ୍ୟବସାୟକୁ କେମିତି ବଞ୍ଚେଇବି, ମୁଁ କେମିତି ପଦୋନ୍ନତି କରିବି, ମୋର ବିଫଳତାର କାରଣ କ'ଣ ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।